Hello everyone, welcome to Fashion Filter. This is Lopamudra, your style guide. ସବୁ ସିଜନକୁ ଆମେ ଭଲ ପାଉ ଏବଂ ସିଜନ ଅନୁସାରେ ଆମେ ଷ୍ଟାଇଲିଂ ଫ୍ୟାସନ୍ କରିଥାଉ। କିନ୍ତୁ ଯେତେବେଳେ ସମର ଆସେ, ସବୁଠାରୁ ବଡ଼ ଟେନସନ୍ ହୁଏ ଆମ ଫ୍ୟାସନ୍ ଏବଂ ଷ୍ଟାଇଲିଂ କେମିତି ହେବା ଦରକାର, because ସମରରେ ହ୍ୟୁମିଡ଼ିଟି ଏବଂ ସ୍ୱେଟିଂ ବହୁତ ହେଇଥାଏ। ତ ସମରରେ ସେମିତି କିଛି ଫ୍ୟାବ୍ରିକ୍ ଚୁଜ୍ କରିବା ଦରକାର ଯାହାକି ଆପଣଙ୍କୁ କମ୍ଫର୍ଟେବଲ୍ ଦେବା ସହିତ ଆପଣଙ୍କୁ ବଢ଼ିଆ ଗୋଟେ ଷ୍ଟାଇଲିଂ ଲୁକ୍ ଦେବ। ଆମ ସହିତ ଆମର ଆଜିର ଏପିସୋଡ଼ରେ ଆମର ଏକ୍ସପର୍ଟ ରହିବେ, ଯିଏକି ଆପଣଙ୍କୁ ଏଇ ହ୍ୟାଣ୍ଡଲୁମ୍ ଫ୍ୟାବ୍ରିକ୍ ବିଷୟରେ କହିବେ, ବିଭିନ୍ନ କଲର୍ସ ବିଷୟରେ ଜାଣିବେ। ଆଉ ଆମ ସହିତ ରହିବେ ଓଲିଉଡ଼ର very beautiful talented singer Ipsita Panda, ଯାହାଙ୍କର ଷ୍ଟାଇଲିଂ ବିଷୟରେ ଜାଣିବା, ତାଙ୍କଠୁ ନେବା ବିଭିନ୍ନ ପ୍ରକାର ଫ୍ୟାସନ୍ ଓ ମେକଅପ୍ର ଟିପ୍ସ। ତାହେଲେ ଷ୍ଟାର୍ଟ କରିବା ଆଜିର ଏପିସୋଡ଼କୁ। ସମରରେ ଆମର ଅନେକ ସାରା ଆଉଟିଙ୍ଗସ୍ ରହିଥାଏ ଏବଂ ଆମେ ସମରକୁ ସେଇଭଳି ଏନ୍ଜୟ କରିବା ପାଇଁ ଚାହାନ୍ତି ଯେମିତି ଅଲଗା ସିଜନକୁ ଆମେ ଏନ୍ଜୟ କରନ୍ତି। ବଟ୍ ସମରରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଯାଏ ଆମ ମେକଅପ୍କୁ ଆମେ କେମିତି ସ୍ୱେଟ୍ ଫ୍ରି ରଖିବା, କେମିତି ବହୁତ ସମୟ ଆମ ମେକଅପ୍ଟା ଷ୍ଟେ ରହିବ। ଏସବୁ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସକୁ ଜାଣିବା ନିହାତି ଦରକାର। ଆମ ସହିତ, ଯେମିତିକି ମୁଁ ଆରମ୍ଭରୁ କହୁଥିଲି, ଆମ ସହିତ ଅଛନ୍ତି ଆଜି ସେଲିବ୍ରିଟି ସିଙ୍ଗର ଇପ୍ସିତା ପଣ୍ଡା। ତାଙ୍କୁ ଗୋଟେ ସୁନ୍ଦର ମେକଅପ୍ ଲୁକ୍ ଦେବେ ଆମ ମେକଅପ୍ ଆର୍ଟିଷ୍ଟ ଗୁଞ୍ଜନ। ଯେମିତିକି ଆପଣଙ୍କୁ ଆରମ୍ଭରୁ ମୁଁ କହୁଥିଲି କି ଆଜି ଆମର ଥିମ୍ ରହିଛି ହ୍ୟାଣ୍ଡଲୁମ୍ସର। ହ୍ୟାଣ୍ଡଲୁମ୍ସରେ ଆପଣ ଯଦି ପିନ୍ଧୁଛନ୍ତି, ଆପଣଙ୍କ ମେକଅପ୍ କେମିତି ରହିବା ଦରକାର, ମେକଅପ୍ ଆଖିର ମେକଅପ୍ କେମିତି ରହିବା ଦରକାର ଏବଂ ବେସ୍ କେମିତି ରହିବା ଦରକାର, ଏସବୁ ଜାଣିବା। ଆଉ ମେକଅପ୍ କେତେ ସଟଲ୍ ରହିବ, କେମିତି ସୁନ୍ଦର ଦିଶିବ ଆପଣଙ୍କ ସ୍କିନ୍ ଟୋନ୍ରେ, ଏସବୁ ଜାଣିବା। ଆସନ୍ତୁ ଦେଖିନେବା ଏଇ ମେକଅପ୍ ଲୁକ୍। ଆପଣମାନେ ଯେମିତି ଜାଣିଛନ୍ତି, ଆଜିର ଆମର ଥିମ୍ ହେଉଛି ହ୍ୟାଣ୍ଡଲୁମ୍ସର। ଏଇ ହ୍ୟାଣ୍ଡଲୁମ୍ସ ଯେତେବେଳେ ଆମେ ପିନ୍ଧୁଛନ୍ତି, ସବୁବେଳେ ମନେ ରଖିବା ଦରକାର ଆମ ମେକଅପ୍ କେମିତି ରହିବ। ମୁଁ ଯେମିତି ଆରମ୍ଭରୁ କହୁଥିଲି, ଆମ ସହିତ ଅଛନ୍ତି ଆଜି ଓଲିଉଡ଼ର very beautiful, very talented singer Ipsita Panda ଆଉ ତାଙ୍କୁ ଗୋଟେ ସୁନ୍ଦର ମେକଅପ୍ ଲୁକ୍ ଦେବେ ଆମ ସହିତ ଅଛନ୍ତି ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ ଗୁଞ୍ଜନ। ତାଙ୍କୁ welcome କରିବା। ଗୁଞ୍ଜନ, welcome to Fashion Filter. Thank you very much ଆମ ଶୋକୁ ଆସିଲେ। ଯେମିତିକି ମୁଁ କହୁଥିଲି କି ଆମେ ଆଜି ଆମର ଥିମ୍ ରହିଛି ହ୍ୟାଣ୍ଡଲୁମ୍ସର, right?
Yes, ହଁ।
We both are wearing handlooms and ଆମେ ସ୍ୱୀକୃତିଙ୍କ ଡିଜାଇନର ଆମେ ପିନ୍ଧିଛୁ। ତ ଯେତେବେଳେ ଆମେ ହ୍ୟାଣ୍ଡଲୁମ୍ସ ପିନ୍ଧନ୍ତି, ମେକଅପ୍ ଆମର କେତେ ଇମ୍ପର୍ଟାନ୍ସ ରହିଛି ମେକଅପ୍ର ଆଉ ମେକଅପ୍ ଆମେ କେମିତି ରହିବା ଦରକାର?
ଯେମିତି ମାନେ ହ୍ୟାଣ୍ଡଲୁମ୍ ପିନ୍ଧିଲେ ତାକୁ ଜଷ୍ଟିସ୍ କରିବା ଦରକାର ସବୁବେଳେ। ଏମିତି ମାନେ ବହୁତ ହି ସଟଲ୍ ଲୁକ୍ଟା କେବେ ବି ଯାଏନି ହ୍ୟାଣ୍ଡଲୁମ୍ସ ଉପରେ, because handloom itself is a subtle thing. ତ ଆମେ ଗୋଟେ ଲାଉଡ୍ ଭଲ ଗୋଟେ ଆଇଜ୍ କରିବା, ଗୋଟେ ଭଲ ମାନେ ସ୍କିନ୍ର ମାନେ ଯେମିତି ଗ୍ଲୋଇ ସ୍କିନ୍ ଗୋଟେ ଦେବା, ଗୋଟେ ଭଲ ଲିପ୍ ସେଡ୍ ୟୁଜ୍ କରିବା, ପ୍ରପର୍ ସବୁକିଛି ସାର୍ପ ହେବାଟା ବହୁତ ଏସେନ୍ସିଆଲ।
ବହୁତ ଇମ୍ପର୍ଟାଣ୍ଟ।
ହଁ।
ଓକେ, ତ ଯେତେବେଳେ ଆପଣ ଯେମିତି ଆମେ ଜେନେରାଲି ଆମେ ଥାଏ କି ଆମେ ଯେତେବେଳେ ଗୋଟେ ହ୍ୟାଣ୍ଡଲୁମ୍ସ ପିନ୍ଧୁଛନ୍ତି, it gives you very classy look. ତ ତା ପାଇଁ ଆମ I ମେକଅପ୍ର ଇମ୍ପର୍ଟାନ୍ସ କ'ଣ ରହିଛି?
I makeup ବହୁତ ଇମ୍ପର୍ଟାଣ୍ଟ, because ଗୋଟେ ଇଣ୍ଡିଆନ୍ ଲୁକ୍ରେ ସବୁବେଳେ ଏନହାନ୍ସ ହୁଏ ତା ଆଇଜ୍। ମାନେ ଗୋଟେ ବୋଲ୍ଡ ହୁଡେଡ୍ ଆଇଜ୍ ହେଲେ ବି ଆମେ ବହୁତ ସୁନ୍ଦର ତାକୁ ଦେଖେଇବାଟା ଦରକାର। ସଟଲ୍ ଥିଙ୍ଗସ୍ ଯିବନି। ତମେ ଗୋଟେ ଭଲ ସ୍ମୋକି I କରିବ, ସେଇଟା ବହୁତ ଗୋଟେ ଏଥନିକ୍ ଲୁକ୍ଟା ଆସେ। ଫଙ୍କିରେ ବି ଏଥନିକ୍ ଲୁକ୍ ମାନେ ଆଣିବା ପାଇଁ ଆମକୁ ଗୋଟେ ସ୍ମୋକି, ବ୍ରାଉନ୍ ସ୍ମୋକି ୟୁଜ୍ କରିବାଟା ବହୁତ ହି ମାନେ ସୁନ୍ଦର ଲାଗେ ସେଇଟା ଜିନିଷଟା।
ଆଚ୍ଛା, ଆମେ ଯଦି ସେଇ ସ୍ମୋକି ଆଇଜ୍ରେ କ'ଣ କ'ଣ ସେଡ୍ସ ଆମେ ଆଡ଼୍ କରିପାରିବା?
ଯେମିତିକି ଆଜିକାଲି ବହୁତ ଟ୍ରେଣ୍ଡ ଚାଲିଛି, ମାନେ ଆମେ ଯଦି ଗୋଟେ ଅରେଞ୍ଜ ଆଉଟଫିଟ୍ ପିନ୍ଧୁଛୁ, ତ ତଳ ଆମେ ଯେମିତି କାଜଲ ଜାଗାରେ ନିଅନ୍ ସେଡ୍ସ ୟୁଜ୍ କରିପାରିବା, ସ୍ମୋକି କରିବା, ବ୍ରାଉନ୍ ହେଲା କି ଆମର ବ୍ଲୁ ସ୍ମୋକି ବି ହେଉଛି, ବ୍ଲାକ୍ ସ୍ମୋକି ହେଉଛି, ବଟ୍ କିଛିଟା ନିଅନ୍ ସେଡ୍ସ ୟୁଜ୍ କଲେ ଆଜିକାଲି ସେଇଟା ଗୋଟେ ବହୁତ ଭଲ ଫଙ୍କି ଲୁକ୍ ଦେଉଛି।
ଓକେ, ତ ଯେତେବେଳେ ଆମେ ଆମର ସମରରେ ଆମେ ଗୋଟେ ଲୁକ୍ ନେଉଛୁ, ଯେତେବେଳେ ହ୍ୟାଣ୍ଡଲୁମ୍ସରେ that two ଶାଢ଼ୀ ଆମେ ପିନ୍ଧୁଛୁ, ଆଜ୍ ଆମେ ଦୁଇ ଜଣ ଆଜି ପିନ୍ଧୁଛନ୍ତି, ଶାଢ଼ୀ ଲୁକ୍ ରହିଛି, ଯେତେବେଳେ ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧୁଛନ୍ତି ତାହେଲେ ତାର ମେକଅପ୍ କେମିତି ରହିବା ଦରକାର? ଜେନେରାଲି ବେସିକ୍ ମେକଅପ୍ କେମିତି ରହିବା ଦରକାର?
ସି, ବେସିକ୍ ଯାହା ବି ଗୋଟେ ଇଣ୍ଡିଆନ୍ ମାନେ ଗୋଟେ ଟ୍ରେଣ୍ଡି ଗର୍ଲ, ସେ ଗୋଟେ କାଜଲ ସହିତ ଆଣ୍ଡ ଯାହାର ହୁଡେଡ୍ ଆଇଜ୍ ଅଛି, ଡେଫିନେଟଲି କାଜଲ ବହୁତ ସୁନ୍ଦର ଯାଏ। ଅଦରୱାଇଜ୍ ତମର ଯଦି ଭଲ ପପ୍ ଆଉଟ୍ ଆଇଜ୍ ଅଛି, ତ ସ୍ମୋକି I କର, ଗୋଟେ କୋଲ୍ ଆଇଜ୍ କର, ଗୋଟେ ଭଲ ବିନ୍ଦି ୟୁଜ୍ କର and loud lipstick, otherwise subtle lipstick, whatever goes with the ମାନେ ଆମ କଲର୍। ଆମେ ଯଦି ଡସ୍କି ସ୍କିନ୍ ଅଛି, ଆମେ ଆଭଏଡ଼ କରିବା ରେଡ୍ କଲର୍। ଅଦରୱାଇଜ୍ ମାନେ ସେଇ ଯେଉଁ ଗୋଟେ ଟ୍ରେଣ୍ଡି ଲୁକ୍ ବହୁତ ଭଲ ଯାଏ।
ତ ଆମ ସହିତ ଆଜି ଅଛନ୍ତି ଇପ୍ସିତା ଆଣ୍ଡ ଆମେ ତାଙ୍କୁ ପ୍ରାୟ ବହୁତ ଟ୍ରାଡିସନାଲ ୱେରେ ଦେଖୁଛେ and she is a very sari lover, she is a sari lover ଆଉ ସେ ବହୁତ ଶାଢ଼ୀ ପିନ୍ଧିବା ପାଇଁ ଭଲ ପାଆନ୍ତି। ତାଙ୍କୁ ଆମେ ଗୋଟେ ସେମିତି ହ୍ୟାଣ୍ଡଲୁମ୍ର ଶାଢ଼ୀ ସ୍ୱୀକୃତି ତାଙ୍କୁ ଦେଇଛନ୍ତି, ସେଇ ଆଉଟଫିଟ୍ ରହିଛି ତାଙ୍କ ପାଇଁ। ତ ତାଙ୍କ ପାଇଁ କ'ଣ ଲୁକ୍ଟା ଡିସାଇଡ୍ କରିଛନ୍ତି?
ଯେମିତିକି ତାଙ୍କର ବ୍ଲାଉଜଟା ଟିକେ ଫଙ୍କି ଅଛି, ତ ଆମେ ଦେଖିକି ତାଙ୍କର ମାନେ ସ୍ମୋକି ଆଇଜ୍ କରିବା, ବଟ୍ ଯେଉଁ ସେଡ୍ ତାଙ୍କର ୟୁଜ୍ ହେଇଛି, ଆମେ ସେଇ ସେଡ୍ରେ ତାଙ୍କର ଗୋଟେ ଅଣ୍ଡର ଆଇରେ ନିଅନ୍ ଥିଙ୍ଗସ୍ କ୍ରିଏଟ୍ କରିକି ମାନେ ଟିକେ ଭଲ ଫଙ୍କି ଲୁକ୍ଟେ କ୍ରିଏଟ୍ କରିବା ତାଙ୍କର।
ଆଉ ତାଙ୍କର ହେୟାର ଡୁଟା କେମିତି ରହିବ, because she has a very long
but C, ସେଇ ଲୁକ୍ଟା ମାନେ ଯେଉଁ ଶାଢ଼ୀଟା ହିଁ ଇଟସେଲ୍ଫ ବହୁତ ଲାଉଡ୍ ଅଛି, ତ ଆମେ ଗୋଟେ ସିମ୍ପଲ୍ ମାନେ ଷ୍ଟ୍ରେଟ୍ ହେୟାର୍ସ ତାଙ୍କୁ ଦେଇଛୁ ସେଥିରେ। ସାଇଡ୍ ପାର୍ଟିସନ୍ କରିକି ଗୋଟେ ଷ୍ଟ୍ରେଟ୍ ହେୟାର ଦେଇଛୁ।
ଯେମିତିକି ସମରରେ ମେକଅପ୍ଟା ବହୁତ ସମୟ ଷ୍ଟେ ରହେନି, ବହୁତ ସ୍ୱେଟ୍ କରିଥାଏ, ତ ବେସିକ୍ ଟିପ୍ କ'ଣ ରହିଛି ସମରରେ ଯେତେବେଳେ ଆମେ ମେକଅପ୍ ନେଉଛୁ?
ସମର ପାଇଁ ଯେତେ ମିନିମମ୍ ୟୁଜ୍ କରିବେ, ସ୍କିନ୍ ତ ଭଲ ରହୁ ନ ରହୁ, ତମକୁ ବହୁତ ମିନିମମ୍ ମେକଅପ୍ ୟୁଜ୍ କରିବାକୁ ପଡ଼ିବ ଆଣ୍ଡ ଭଲରେ ପ୍ରେପ୍ କରିବା ଦରକାର। After that you have to like properly ସବୁବେଳେ ମିଷ୍ଟ ୟୁଜ୍ କରିବା ଦରକାର, ବ୍ଲଟିଂ ପେପର୍ ଗୋଟେ ରଖିବା ଦରକାର। ଅଦରୱାଇଜ୍ ମାନେ ସେ ଯାହା ହେଲେ ବି ସ୍ୱେଟ୍ କରିବ। ଯଦି ଗୋଟେ ପ୍ରେପିଂ ଭଲ ଥିବ ତ ସ୍ୱେଟ୍ଟା ମିନିମମ୍ ହେବ।
ସେ ପ୍ରେପ୍ ପାଇଁ କ'ଣ ବେସିକ୍ ରହିଛି, ଟିପ୍ସ ରହିଛି, ଯୋଉଟାକି ଆମେ ମେକଅପ୍ ହେବା ଆଗରୁ ରହିବା କରିବା ଦରକାର, ସୋ that ଆମ ମେକଅପ୍ଟା ଷ୍ଟେ ରହିବ ବହୁତ ସମୟ?
ଆମେ କ୍ଲିନ୍ କରିବା properly before makeup. Cleansing oil ମିଳୁଛି, ତାପରେ ଆପଣ ମାଇସେଲାର ୱାଟର ମିଳୁଛି, ତ ଆମେ କ୍ଲିନ୍ କରିବା, ତାପରେ ମଇଶ୍ଚରାଇଜ୍ ପ୍ରପରଲି କରିକି ତାକୁ ଟାଇମ୍ ଦେବା, ତାକୁ ଡ୍ରାଏ ଅପ୍ ହେବାକୁ ଟାଇମ୍ ଦେଇକି ପ୍ରେପ୍ କରିବା। ଫିକ୍ସରରେ ଲୋକ ମାନେ ମେକଅପ୍ ପରେ ୟୁଜ୍ କରନ୍ତି, otherwise you have to use fixer before makeup. ସେଟା ବହୁତ ଭଲ ଷ୍ଟେ କରେ and sunscreen is must, otherwise ତମ ମେକଅପ୍ଟା ମାନେ ଭଲ ଲାଗିବ, ତାପରେ ସ୍କିନ୍ଟା ପୁରା ମାନେ ଡ୍ୟାମେଜ୍ ହେଇଯିବ।
ଓକେ, ଯେତେବେଳେ ମେକଅପ୍ର ବେସିକ୍ ଜିନିଷ ହେଲା, ଯେମିତିକି ଗୁଞ୍ଜନ କହିଲେ କି ଫିକ୍ସରଠୁ ଆରମ୍ଭ କରିକି ବହୁତ ବେସିକ୍ ଟିପ୍ସ ରହିଛି, ଯେଉଁଟା ଆପଣ ମନେ ରଖିବା ଦରକାର ଏବଂ ମେକଅପ୍କୁ ଷ୍ଟେ ରଖିବା ପାଇଁ ସମରରେ ଯଦି ବହୁତ ସମୟ ଆପଣ ବାହାରକୁ ଯାଉଛନ୍ତି, ତାହେଲେ ଏ ବେସିକ୍ ଜିନିଷ ଆପଣ ନିହାତି ମନେ ରଖିବା ଦରକାର। ଯେମିତିକି ଗୁଞ୍ଜନ, ଯେ ସମରରେ ଆମେ ଯଦି କହିବା, ଯେତେବେଳେ ଗୋଟେ ଶାଢ଼ୀ ଲୁକ୍ ନେଉଛୁ, ତାହେଲେ ଆମେ କ'ଣ କ'ଣ କଲର୍ସକୁ ଆମେ ଆଡ଼୍ କରିପାରିବା?
ହଁ, ଏବେ ଗୋଟେ ଟ୍ରେଣ୍ଡ ଚାଲିଛି ଆଇ କର୍ଣ୍ଣର୍ସରେ, ଆମେ ସେଇଟା ୟୁଜ୍ କରିପାରିବା। ଅଦରୱାଇଜ୍ ବେଶୀ ମାନେ ଟ୍ରାଏ କରିବା ଚକ୍କରରେ ଟିକେ ଫ୍ଲପ୍, ମାନେ the things doesn't go right. ତ ଆମେ କର୍ଣ୍ଣର୍ସରେ କିଛିଟା ନିଅନ୍, ମାନେ ଯେମିତି ମୋ ଶାଢ଼ୀରେ ଆଜି ଅଛି ହ୍ୱାଇଟ୍ କଲର୍ ଅଛି, ତ ମୁଁ ସିଲଭର କର୍ଣ୍ଣର୍ସ କରିଛି, ସେମିତି ହିଁ କିଛିଟା ଆଡ଼୍ ଅନ୍ କରିକି we can go.
ସେମିତି କରିପାରିବେ, ନହେଲେ କିଛି କଣ୍ଟ୍ରାଷ୍ଟ ବି ଆମେ କରିପାରିବା କି? Do you
ହଁ, if you can carry, ତ ଆମେ ଗୋଟେ ମାନେ ଡାର୍କ ବ୍ଲାକ୍ କଲର୍ରେ ବ୍ଲୁ କଲର୍ ବି ସ୍ମୋକି କରିପାରିବା ଆଣ୍ଡ ପୁରା ସଟଲ୍ ବେସ୍ କରିକି ଗୋଟେ ଅରେଞ୍ଜ କଲର୍ ବି କରିପାରିବା। ନିଜ ଉପରେ ଡିପେଣ୍ଡ କରୁଛି ଆମେ କେମିତି କ୍ୟାରି କରିପାରିବା ତାକୁ।
ତ ଷ୍ଟାର୍ଟ କରିବା ଗୁଞ୍ଜନ, ମେକଅପ୍ଟା ଇପ୍ସିତାଙ୍କର।
Yes, please. ଯେମିତିକି ଆମେ ଅଧା ବେସ୍ଟା ତାଙ୍କର କମ୍ପ୍ଲିଟ୍ କରିଦେଇଛୁ, ଏବେ ଆମେ ଷ୍ଟାର୍ଟ କରିବୁ ତାଙ୍କ ଆଇ ସହିତ। ଏଇ ଲୁକ୍ଟାକୁ ପ୍ରିଫର୍ କରୁଛି ଗୋଟେ ବ୍ରାଉନ୍ ସ୍ମୋକି I. ତ ମୁଁ କ୍ରିଜ୍ଟା ଡ୍ର କରିବି ତାଙ୍କର। ମସ୍କରା ଆଡ଼୍ କରିବାଟା ମ୍ୟାଣ୍ଡେଟରୀ। ତାପରେ ଆମେ ଲ୍ୟାଶେସ୍ରେ ଏଣ୍ଡ କରିବା। ଆମେ ସାର୍ପ କଣ୍ଟୋର କରିବା ତାଙ୍କର, ଏବେ ପାଉଟ୍ କରିବା। ଏଇ ଲୁକ୍ଟା ପାଇଁ ଆମକୁ ବ୍ଲଶ୍ଟା ଟିକେ ବେଶୀ ହିଁ ଆଡ଼୍ କରିବାର ଅଛି। ନୋଜ୍ଟା ତାଙ୍କର ଟିକେ ସାର୍ପ ହାଇଲାଇଟ୍ କରିବା। ଏଇ ଲୁକ୍ର ହାଇଲାଇଟ୍ ହିଁ ହେଉଛି ଆମେ ଗ୍ରୀନ୍ କଲର୍ଟା ଆଡ଼୍ କରିବା ତାଙ୍କ କର୍ଣ୍ଣର୍ସରେ। ପେଷ୍ଟେଲ ଲୁକ୍ ପାଇଁ ବହୁତ ହି ସଟଲ୍ ଲିପଷ୍ଟିକ୍ ଆମେ ଗୋଟେ ୟୁଜ୍ କରୁଛେ। ଏବେ ଆମର ଏ ଲୁକ୍ଟା କମ୍ପ୍ଲିଟ୍ ହେଇଯାଇଛି। ଆପଣ ଯେମିତି ଦେଖିପାରୁଛନ୍ତି, ଆମେ ଆଇଜ୍ରେ ଗୋଟେ ଟିଣ୍ଟ ଦେଇଛୁ ସେ ଗ୍ରୀନ୍ର, ଯେଉଁଟାକି ଏବେ ବହୁତ ଫଙ୍କି, ଏବେ ବହୁତ ଟ୍ରେଣ୍ଡି ଅଛି ଏ ଲୁକ୍ଟା। ଆଣ୍ଡ ହେୟାର୍ସ ଆମେ ବହୁତ ସିମ୍ପଲ୍ ରଖିବା ତାକି ଆମେ ବହୁତ କମ୍ଫର୍ଟେବଲ୍ ହେଇଯିବା, ମାନେ ଯେବେ ବି ଯାହା କ୍ୟାରି କରୁଛୁ। And she is looking very pretty now.
Style ସେନ୍ସଟା ମୋତେ ସବୁବେଳେ ଭଲ ଲାଗେ, because Indian ଲୁକ୍ଟା ତାଙ୍କୁ ବେଶୀ ଭଲ ଲାଗେ, isn't it? ତ ମୋ କହିବା ଆଗରୁ you should say now.
ହଁ।
ମୋତେ ଲାଗିଲା କି ସବୁବେଳେ ଇପ୍ସିତା ଟ୍ରେଡିସନାଲ ବହୁତ ସାରା ହ୍ୟାଣ୍ଡଲୁମ୍ସ ପିନ୍ଧନ୍ତି, ବଟ୍ ଓଡ଼ିଶା ହ୍ୟାଣ୍ଡଲୁମ୍ ସେ କେବେ ଟ୍ରାଏ କରିନାହାନ୍ତି। ମୁଁ କେବେ ଦେଖିନି। ବହୁତ ସାରା ଇନଷ୍ଟାରେ ମୁଁ ତାଙ୍କ ପୋଷ୍ଟ ଦେଖିଛି। ଇପ୍ସିତା, ଏବେ ଆମେ ତମଠୁ ଜାଣିବାକୁ ଚାହିଁବୁ ଯେ ଇପ୍ସିତା, ଯେତେବେଳେ ନା ଓଲିଉଡ଼ରେ ଆସିଲ, ଗୀତ ଗାଇବା ଷ୍ଟାର୍ଟ କଲ, ସେତେବେଳେ ବହୁତ କମ୍ ବୟସରୁ ତମେ ଷ୍ଟାର୍ଟ କରିଛ।
ବହୁତ ବହୁତ, because ତମେ ହିଁ ଫର୍ଷ୍ଟ ମତେ ଦେଖିଛ, ବହୁତ ଅର୍ଲି ଏଜ୍ରୁ I started.
Yes, ଆମେ ବହୁତ ଆଗରୁ କାମ କରିଛୁ।
ବହୁତ ବହୁତ।
ତ ଏବେ ମତେ କୁହ କି ଆଗରୁ ଯେତେ ଫ୍ୟାସନ୍ ପାଇଁ ଯେତେ ମାନେ ଇନକ୍ଲାଇନେସନ୍ ସେଲିବ୍ରିଟି ହୁଅନ୍ତୁ, ଯେଉଁମାନେ ସିଙ୍ଗର ହୁଅନ୍ତୁ, ସେମାନଙ୍କର ନଥିଲା, because digitally ସେମାନେ ସେତେ ଆଡଭାନ୍ସ ଆୱେର୍ ନଥିଲେ। ତ ଏବେ ଆପଣ କୋଉଠି ଯାଉଛନ୍ତି, କୋଉଠି ଖାଉଛନ୍ତି, କୋଉଠି ବସୁଛନ୍ତି, ଆପଣଙ୍କ ଆଉଟଫିଟ୍ ବହୁତ ମ୍ୟାଟର କରେ। ତ ଏବେ ସେଇଟାକୁ କେତେ ମୁଣ୍ଡରେ ରଖିବାକୁ ପଡୁଛି?
ବହୁତ କନସିୟସ୍। ଏବେ ତ ଖାଲି ନର୍ମାଲ ସପିଂ ପାଇଁକି ଗଲେ ବି କ'ଣଟା ପିନ୍ଧିବି ସେଇଥିପାଇଁକି ବି ଘଣ୍ଟାଟେ ଲାଗେ। ମାମା କହିବ କି କ'ଣ କ୍ୟାଜୁଆଲ ଗଳି ଦେଇକି ପଳା। ନା, ମୋତେ ଲୋକ ନୋଟିସ୍ କରିବେ, so I have to wear something which will be different from all other.
ଯେମିତିକି ଆଜି ସ୍ୱୀକୃତି ଗୋଟେ ବହୁତ ସୁନ୍ଦର ଶାଢ଼ୀର ଲୁକ୍ ଦେଇଛନ୍ତି, ଆଉ ସମସ୍ତଙ୍କୁ ବି ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ, ଆଉ you are also a sari lover.
Of course, of course. Yes, of course, completely sari lover ମୁଁ ବହୁତ।
ଇପ୍ସିତା, ଯେତେବେଳେ ଆଗେ ଥିଲା ଯେ ଯେମିତିକି ହିରୋଇନ୍ ମାନେ ଟିକେ ସେତିକି କନସିୟସ୍ ରହନ୍ତି କ'ଣ ପିନ୍ଧିବେ କ'ଣ ନାହିଁ, ବଟ୍ ଆଜିକାଲି ସିଙ୍ଗର୍ସ ମାନେ ବି ଯେହେତୁ ଷ୍ଟେଜ୍ ଶୋଜ୍ ବହୁତ କରୁଛନ୍ତି ଆଣ୍ଡ ଟିଭିରେ ବି ବହୁତ ପ୍ରକାର ଶୋଜ୍ ଆସୁଛି ଯେଉଁଥିରେ କି ସିଙ୍ଗର୍ସ ମାନେ ରହୁଛନ୍ତି, ତ ନିଜେ କ'ଣ ପିନ୍ଧିବା ପାଇଁ ଭଲ ପାଅ ସବୁବେଳେ?
ଇଭେଣ୍ଟ, ଯେମିତିକି ଇଭେଣ୍ଟ ହେଲା, ସପୋଜ କଲେଜ ଇଭେଣ୍ଟସ୍ କରିବା ହେଲା କି କ'ଣ, ଦେନ୍ ସେଥିରେ ନର୍ମାଲ ରିପ୍ଡ ଜିନ୍ସ ଉପରେ କିଛି ଗୋଟେ ଗ୍ଲିଟର ସିକ୍ୱିନ୍ର କିଛି ଗୋଟେ sleeveless and over that jacket, କିଛି ବି ଆମର ମାନେ ଜୁଏଲାରୀ ନାହିଁ, ଏମିତି ବଡ଼ ବଡ଼ କିଛି ଇୟରିଙ୍ଗସ୍ ଅର୍ ଏଲ୍ସ ହୁପ୍ସ ଆଣ୍ଡ ଖୋଲା ହେୟାର ଆଣ୍ଡ ସେମିତି ସ୍ମୋକି I କରିଦେଲା, ନ୍ୟୁଡ୍ ଲିପ୍ସ ୟା ଫିର୍ ଆଖି ଗୁଡ଼ା ଟିକେ ହାଲକା ଫୁଲକା ସିମରି ଗୋଲ୍ଡ ଟାଇପ୍ର ରଖିଲା, ଲିପ୍ସଟାକୁ ବ୍ରାଇଟ୍, ଯାହା ବି ତୁମେ ଯେମିତି ଚାହୁଁଛ ସେମିତି କରିପାରିବ। ବଟ୍ ମେକ୍ ସିଓର କି ସେଇଟା ତୁମେ କମ୍ଫର୍ଟେବଲ୍ ହେବା ଦରକାର ସେମିତି ଲୁକ୍। କର୍ପୋରେଟ୍ ଶୋଜ୍ ହେଲେ ମୁଁ ଶାଢ଼ୀ ପିନ୍ଧେ।
Okay, go to go makeup କ'ଣ ତମର? ଲାଇକ୍ ମାନେ ଯଦି ଆମେ ଦେଖିବା କି ଇପ୍ସିତା ସବୁବେଳେ କ୍ୟାରି କ'ଣ କରନ୍ତି ଆଉ what's your favourite ନା, ଯେମିତିକି ବହୁତ ଜଣଙ୍କ ଥାଏ ଲିପ୍ସକୁ ଏନହାନ୍ସ କରିବାକୁ ଭଲ ପାଆନ୍ତି, ଆଇଜ୍ର ମେକଅପ୍ କିଛି ଭଲ ପାଆନ୍ତି, what's your favourite?
Lipstick. I'm a complete lipstick person. ଆଜି ନ୍ୟୁଡ୍ ଲିପ୍ସ କରିଛି, it suits me too, no doubt. Love you, Gunjan di, you have created such a beautiful look for me, no doubt. But ମୁଁ ସଦାବେଳେ I'm a bright lips person, ମାନେ red is my favorite and no makeup look. ମୁହଁରେ କିଛି ବି ନଥାଏ, ହାଲକା ଫୁଲକା moisturizer and sunscreen, of course, lipstick. ଆଉ ପାର୍ଟି ବାର୍ଟି ଯଦି କିଛି ହେଲା, then ହାଲକା ସା ମୋର compact and I'm good to go.
Okay, ତ ଯଦି ଆମେ ଦେଖିବା, ଆମେ ଯଦି ପାଖରେ କିଏ ମେକଅପ୍ ଆର୍ଟିଷ୍ଟ ନାହାନ୍ତି କି ତମ ଡିଜାଇନର କିଏ ନାହାନ୍ତି, ତାହେଲେ ଇପ୍ସିତାଙ୍କର ଗୋ ଟୁ ଗୋ ଲୁକ୍ କ'ଣ?
Normal, it's like I love eyeliner, ମୋତେ ବହୁତ ପସନ୍ଦ। And ଆଖିଟା ଟିକେ ଯେହେତୁ ବଡ଼ ବି ଅଛି, ବ୍ରାଇଟ୍ ବି ଲାଗେ, eyeliner or else normal mascara, dark lipstick, dark ସେଡ଼୍ର କିଛି ବି, ମରୁନ୍ ହଉ, ମଜେଣ୍ଟା ହଉ କି ପୁରା ବ୍ଲଡ୍ ରେଡ୍ କଲର୍ର ଲିପଷ୍ଟିକ୍ ଆଣ୍ଡ ବସ୍ ହେଇଗଲା।
You're it.
Open hair.
Okay Ipsita, ଏମିତିଆ କିଛି ଷ୍ଟାଇଲ୍ ଯୋଉଟା କି you really don't like ଆଉ ସେମିତିଆ ଷ୍ଟାଇଲ୍ ତମେ କରିବାକୁ ଭଲ ପାଅନି, ବଟ୍ କେବେ କେବେ ଯଦି ତମକୁ ସେମିତି ଯିବାକୁ ଥାଏ କିଛି ଓକେଜନ ପାଇଁ, ତମେ କରିଛ ୟା ଫିର୍ କରିନ ସେମିତିଆ?
ସି, ମତେ ଆକ୍ଚୁଆଲି ସବୁ ଷ୍ଟାଇଲ୍ସ ବହୁତ ପସନ୍ଦ, ବଟ୍ ଏବେ ଗୋଟେ ଏମିତି ଗୋଟେ ଷ୍ଟାଇଲ୍ ଆସିଛି। ଆକ୍ଚୁଆଲି ମୁଁ ସେଟା ନା, ଆକ୍ଚୁଆଲି ଏବେ ଗୋଟେ ଏମିତି ଷ୍ଟାଇଲ୍ ଆସିଛି, ଲୁଜ୍ ସର୍ଟସ୍ ରହୁଛି ଆଣ୍ଡ sleeveless.
କମ୍ଫର୍ଟେବଲ। Baggy type କିଛି।
ହଁ, completely I don't like that because ମୁଁ ସେଟା କେବେ ଟ୍ରାଏ କରିନି, that's Y. But ମୋତେ ସେଟା ପସନ୍ଦ ହିଁ ନୁହେଁ, ମାନେ ମୁଁ ଯେତିକି ଦେଖିଛି ମୋତେ ସେଇ ଷ୍ଟାଇଲ୍ଟା ଟିକେ ପସନ୍ଦ ଲାଗେନି। ବାକି ହଁ, everything is okay.
ବାକି Okay, western ୱେରେ କ'ଣ ସବୁ ପସନ୍ଦ ତମକୁ ୱେଷ୍ଟର୍ନ ୱେରେ?
Western wear, I'm very much comfortable with my joggers and crop top हो कि normal t-shirt हो या फिर any short frock, ଯେମିତି short, not so much short, ମୁଁ नी लेंथ ଯାଇକି ପିନ୍ଧେ, ମୋତେ ବହୁତ ପସନ୍ଦ। ଏବେ ସମର ଆସିଗଲାଣି, ସୋ ଏମିତି ବହୁତ ହାଲକା ଫୁଲକା ଯେଉଁ ଫ୍ଲୋରାଲ୍ ପ୍ରିଣ୍ଟ ୟା ଫିର୍ ଏମିତି ଗୋଟେ ଗୋଟେ ଭଲ ବ୍ରାଇଟ୍ ସେଡ୍ସର ଲାଇଟ୍ କଲର୍ର ଯେଉଁ ସବୁ ଫ୍ରକ୍ସ ଆସେ, I really like that.
So thank you very much. We are also in love with you. Thank you so very much.
I love you too.
Thank you so much. ଆମ ଫ୍ୟାସନ୍ ଫିଲ୍ଟରକୁ ଆସିଲ, ଏତେ ବଢ଼ିଆ ବଢ଼ିଆ है ना ଗୋ ଟୁ ଗୋ ମେକଅପ୍ କଥା କହିଲ, ଫ୍ୟାସନ୍ କଥା କହିଲ, ଏତେ ବଢ଼ିଆ ବଢ଼ିଆ ଟିପ୍ସ ଦେଲ। Thanks so much.
Thanks to you for having me. Thanks to Swikriti and Gunjan di for making me more beautiful with this look. Absolutely, again ମୁଁ କହିବି, ଯୋଉଥିରେ ବି ଆପଣମାନେ comfortable, go for it and just be you.
Thank you.
Thank you.
ଏ ହ୍ୟାଣ୍ଡଲୁମ୍ କଲେକ୍ସନ୍ସ ବିଷୟରେ ଜାଣିବା ଆଗକୁ ରହିବେ ଆମ ଏକ୍ସପର୍ଟ, ଆପଣଙ୍କୁ ଦେବେ ଅନେକ ସାରା ଫ୍ୟାସନ୍ ଟିପ୍ସ। ବଟ୍ ଏବେ ସମୟ ହେଇଯାଇଛି ଗୋଟେ ବ୍ରେକ୍।